ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଆଜି ରବିବାର, ଆଉ ସନ୍ଧ୍ୟାରେ ମୁଁ ଆଣିଛି ଚିକେନ୍, ଆଉ ଚିକେନ ତରକାରୀ ବନେଇବି। ଦେଖ ଚୁହ୍ଲାରେ, ଆଉ ମୁଁ କଡ଼ାଇ ବସେଇ ଦେଇଛି, ମସଲା ଅଲରେଡ଼ି କଷୁଛି। ଦେଖନ୍ତୁ, ମୁଁ କାଠ ଚୁଲା, ରାଉରକେଲାରେ ରହିନା ବି କାଠ ଚୁଲା ୟୁଜ୍ କରୁଛି। ଆଉ କାଠ କିଛି କିଣିବାକୁ ପଡ଼ୁଛି, ଆଉ କିଣିକିନା କାଠ ଆଣୁଛି। ଦେଖ, ମୁଁ ରୋଷେଇ କରୁଛି କାଠ ଚୁଲାରେ, କେମିତି ଟେଷ୍ଟି ରୋଷେଇ। ଆଉ ଆପଣମାନେ ଦେଖନ୍ତୁ ମୋର ରୋଷେଇ, ଆଉ ଆପଣ ନିଜେ ବି କରିକି ଘରେ ଖାଆନ୍ତୁ। ଆଉ ମୋ ଭ୍ଲଗ୍ ବାଲା ଭିଡ଼ିଓକୁ ଆପଣମାନେ ସୁନିଶ୍ଚିତ ଟିକେ ଆଉ ଦେଖନ୍ତୁ। ଆଉ ମୁଇଁ କେମିତି ମାନେ ଭିଲେଜ୍ ଷ୍ଟାଇଲ୍ର ରୋଷେଇ କରୁଛି ଦେଖନ୍ତୁ, ଆଉ ଆପଣମାନେ ବି ଶିଖନ୍ତୁ ଆଉ ଘରେ ବି ବନେଇକି ଖାଆନ୍ତୁ। ଦେଖ, ଏ ଅଲରେଡ଼ି ମଟର ଖାଉଛି, ମୁଁ ଏଇଠି ବସିଛି। ଆଉ ଦେଖନ୍ତୁ, ମୁଁ ଛୋଟ ଫ୍ୟାମିଲି। ଦେଖ, ଏଇଟା ବାହାରର ସ୍ପେସ୍, ଆଉ ମୁଁ ବସିଛି ଦେଖ। ଆଉ ଗ୍ୟାସ୍ କ'ଣ ପାଇଁ ସାରିବୁ, କାଠ ଚୁଲା ବି ୟୁଜ୍ କରୁଛୁ। ଦେଖନ୍ତୁ, ଏତେ ମୋ ଭ୍ଲଗ୍ ବାଲା ଭିଡ଼ିଓକୁ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ନ ଲାଗିବ, କରିବେନି। ଆଉ ଦେଖନ୍ତୁ, ଆମେ ପୁରା ଓଡ଼ିଆ, ଆଉ ଓଡ଼ିଆ ହିସାବରେ ଆମର ଚଳନି, ଆଉ ମାନେ ଗାଁରେ ଯେମିତି ଚଳନି, ଏଇଠି ବି ରହିଲେ ଆମର ସେଇ ଚଳଣି, କିଛି ତଫାତ୍ ନାହିଁ। ଆମେ ଯେଉଁଠି ବି ରହୁ, ଆମର ସଂସ୍କାର ସବୁଠି ଏକା। ଆଉ ଦେଖନ୍ତୁ, ଆମର କେମିତି କାଠ ଚୁଲାରେ ରୋଷେଇ ଚାଲିଛି ଏବେ। ଆଉ ଚିକେନ୍ ମୁଁ ଆଣିଛି, ଚିକେନ୍କୁ ବନେଇବୁ ଆଉ ଖାଇବୁ, ଆଉ କ'ଣ। ଆଉ କାଠ ଚୁଲାରେ ଟେଷ୍ଟି ଚିକେନ୍ ମତଲବ ବେଶୀ ଭଲ ଲାଗେ ଖାଇବା ପାଇଁ, ଆଉ ଗ୍ୟାସ୍ରେ ସେତେ ଟେଷ୍ଟ ଲାଗେନି। ଦେଖ, ଆମ ଗାଁରେ ଯେମିତି ଛୋଟବେଳେ ବି ଖାଇ ଆସିଛୁ କାଠ ଚୁଲାରେ, ଆମେ ଛୋଟବେଳୁ ସେଇ କାଠ ଚୁଲାରେ ଖାଇଛୁ। ଆଉ ଆଜି କ'ଣ ଚେଞ୍ଜ ହେଇଯିବ କି? ସେଇ ଆମ ଚଳଣି ଅଛି। ଦେଖନ୍ତୁ, ମୋର କାଠ ଚୁଲା ଅଲରେଡ଼ି ଜଳୁଛି, କାଠ ବି କିଣିବାକୁ ପଡ଼ୁଛି। ଆଉ ଯେଉଁଠି ବି ରୁହେ ମୁଁ, ରାଉରକେଲାରେ ରହିଲେ ବି ସେଇ ଚଳଣି, ଆଉ ଗାଁରେ ବି ରହିଲେ ସେଇ ଚଳଣି। ଆପଣମାନେ ନିଶ୍ଚିନ୍ତ ମୋତେ ଟିକେ ଦେଖନ୍ତୁ। ଆଉ ଦେଖନ୍ତୁ, ମୋ ଗାଁରେ ଯେମିତି ଆମେ ଛୋଟବେଳୁ ବଢ଼ିଛୁ, ସେଇ ହିସାବରେ ଏଇଠି ବି ଆମେ ବଢ଼ୁଛୁ, ମାନେ ଚଳୁଛୁ। ଆଉ ଦେଖନ୍ତୁ, ଆମେ କାଠ ଚୁଲାରେ ରୋଷେଇ ମୁଁ କେମିତି କରୁଛି। ଦେଖନ୍ତୁ, କାଠ ଚୁଲା ଅଲରେଡ଼ି ଲାଗିଛି। ଦେଖନ୍ତୁ, ମୁଁ ଏବେ ମସଲା ବସେଇଛି। ଏଇଟା ତେଲ, ଲୁଣ ଆଉ ହଳଦୀ ସବୁ ଅଛି ମସଲା। ଆଉ ଦେଖନ୍ତୁ, ମୁଁ ଏବେ ମସଲାକୁ ଟିକେ ଦେଖିଦେବି, ମସଲା କେତେ ଦୂର ଗଲାନି। ମସଲା ଅଲରେଡ଼ି ହେଇଗଲାନି ଯେମିତି ଲାଗିଲାନି। ଟିକେ ବି ପାଣି ଆଡ଼୍ କରିବା ସେଇଥିରେ, ତାପରେ ଦେଖିବା କ'ଣ କେମିତି ଟେଷ୍ଟ ରହୁଛି। ମସଲାକୁ ଟିକେ ଭଲସେ ସିଝେଇବେ। ଆଉ ବେଶୀ କିଛି ମସଲା ନାହିଁ, ଗାଁରେ ଯେମିତି ସିମ୍ପଲ୍ ରୋଷେଇ, ସେଇ ସିମ୍ପଲ୍ ରୋଷେଇ, ଆଉ କିଛି ବି ଚେଞ୍ଜ ନାହିଁ। କାରଣ ମସଲା ବି କିଛି ଆମେ ବେଶୀ ୟୁଜ୍ କରୁନୁ। ବାସ୍ ଟିକେ ଖାଲି ଅଦା, ରସୁଣ, ପିଆଜକୁ ବାଟା ଯାଇଛି, ଆଉ ଜିରା ବି, ତାପରେ ଆଉ କିଛି ନାହିଁ। ଦେଖନ୍ତୁ, ପାଣି ଟିକେ ମୁଁ ଆଡ଼୍ କରିବି ଏବେ ପାଣି ଟିକେ। ଏଇଟା କାଠ ଆଉ ରୋଷେଇ। ଚାଲ, ପାଣି ଟିକେ ଆଡ଼୍ କରିବା ନା କ'ଣ ଦେଖି, ପାଣି ଟିକେ ଆଡ଼୍ କରିବା। ସେଥିରେ ପାଣି ଅଛି କି ନାହିଁ ଦେଖେ ମୁଁ। ଆଉ ଟିକେ ଚଲେଇ ଦିଏ, ତାପରେ ଦେଖିବା, ପାଣି ଟିକେ ଆଡ଼୍ କରିବା। ତାପରେ ଆପଣମାନଙ୍କୁ ମସଲା ଟିକେ ସିଝି ସାରିଲା ପରେ ଚିକେନକୁ ଆମେ ଢାଳିବା, ଆଉ ଆରାମସେ ଚିକେନକୁ ଭଲସେ କରିବା ଆଉ ଖାଇବା। ଆଉ ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଟିକେ ଚିକେନକୁ ଲେଟ୍ ଲାଗିବ, ଆଉ ମସଲା ନିହେ ହୁଏ ଅଲରେଡ଼ି। ମସଲା ହେଇଗଲା ପରେ ତାପରେ ମୁଁ ପାଣି ଟିକେ ଡାଲିବି। ପାଣି ଦେଖ, ପାଣି ଏବେ ଟିକେ ଡାଲିଦେବା। ତ ପାଣି ଡାଲିଲା ପରେ ମସଲା ସିଝିଯିବ, ତାପରେ ଆମେ ହେଠୁ ଚିକେନକୁ ପକାଇବା। ଆଉ ଚାଲ, ଏବେ ଆମେ ଟିକେ ଘାଣ୍ଟି ଦେବା। ଆଉ ଘାଣ୍ଟି ସାରିଲା ପରେ ତାପରେ ଆମେ ଟିକେ ଛାଡ଼ିଦେବା। ତାପରେ ହେଇଗଲା ପରେ ଏଠୁ ଚିକେନକୁ ଆମେ ଡାଲିବା। ଦେଖ, କାଠ ଚୁଲି, କାଠ କେମିତି ଜଳୁଛି, ବହୁତ ଜୋରସେ କାଠ ଜଳୁଛି। ଏଇଟା ତେଲ, ମୁଁ ଏଠି ବସିଛି। ଏଇଟା ହଳଦୀ। ଆଉ ଦେଖନ୍ତୁ, ଆଉ ମସଲା କେମିତି ହେଉଛି। କାଠ, ମୁଁ ବଜାରରୁ ମଟର ଆଣିଥିଲି, କେମିତି ଖାଇଦେଉଛି ସବୁ ମଟର ବସିନା। ଆଉ ମୁଁ ଏଠି ବସିଛି, ମୁଁ ରୋଷେଇ କରୁଛି, ଆଉ ସେ ଆରାମସେ ବସିଛି ଦେଖ। ତାପରେ ଗଲେ କିଛି ବି କରିବାର ନାହିଁ, ଖାଲି ଘରେ ବସିଛି ନା, ଆଉ କିଛି ସାହାଯ୍ୟ କରିବାର ନାହିଁ। ତାପରେ ଦେଖ, ମୁଁ ଏବେ ବସିଛି, ଆଉ ଚିକେନ୍ ଫିକେନ୍ ହେଲେ ଟିକେ ମୁଇଁ ରୋଷେଇ କରେ, ଆଉ ସେ ଜାଣେନି ବୋଲି।
ତାଙ୍କର ଅଛି ନା, ତାଙ୍କର ବେଶୀ ବେଶୀ ହେଇଛି।
ଦୁଇ ଗାଡ଼ି, ଦୁଇ ମାନେ ଦୁଇ ଚକିଆ ଗାଡ଼ି ଆସିଥିଲା ଆଜି, ଚାରି ଚକିଆ ନାହିଁ। ହୁଁ। ଠିକ ହେଲା ନା? ରିତିକ ବାପା। ଧନିଆ ପତ୍ର ଆଣିନୁ କି?
ନା।
କଣ କରୁଛ ରେ? ହଁ, ମୁଇଁ ହେତାରାଣେ ଏଇଟା କେତେ ଅଛି? ଲାଗବନି।
ଚାଲରେ ମଟର ଖିଆ। କେତେ ମଟର ଖାଉଛନ୍ତି କି? ପୁରା ସବୁ ମୋର 2 କେଜି ମଟର ଆଣିଥିଲି, ସବୁ ଖାଇସାରିଲେ ନା?
2 କିଲୋ ମଟରକୁ କେତେ ଟଙ୍କା ନେଇଥିଲା?
ହାଁ? ହୁଁ।
2 କିଲୋ ମଟରକୁ କେତେ ଟଙ୍କା ନେଇଥିଲା?
40 ଟଙ୍କା। ଗୋଟେ କେଜି କି 20 ଟଙ୍କା ମଟର।
20 ଟଙ୍କା ଲେଖା? ଠିକ ଅଛି, ନିଅ।
ମଟର ରେଟ୍ ପୁରା କମିଗଲାନି ଏବେ।
ଓ ମଟୁ ବି ଆଜି ବୋଧେ 20 ଟଙ୍କା ଦେଉଥିଲା ବୋଧେ ଲାଗୁଛି।
ହୁଁ।
ମଟୁ ବି 20 ଟଙ୍କା ଦେଉଥିଲା ବୋଧେ।
ମଟର ସବଜି ପୁରା ଖାଇବ ବୋଲେ ଭଲ ଲାଗିବ।
ରୁଟି ପଟେ, ଭାତ ପଟେ ନା?
ନା। ହୁଁ, ଚିକେନ କେତେ ଦୂର ଗଲାରେ ଦେଖିଦଉ ରେ। ଆମ ରୋଷେଇ କେତେ ଦୂର ଗଲା ଦେଖରେ ରୋଷେଇ। ଆହୁରି ମସଲା ଡାଲି ଦେବା ମସଲା।
ପାଇଲାନି ନାଇଁ?
ନା।
ହବ ବେଶୀ ମସଲା।
ହେଇଯିବ।
ଆଉ ଗାଁରେ ଆସମ ଆଜି ମାନେ ଗାଁ ମାନଙ୍କ ଯେମିତି।
ଗାଁରେ ଯେମିତି ତୁଣ ବନା ଯାଉଛି ଦେଖ, ଆମେ ବନେଇନା ଖାଉଛୁ ଚୁଲିରେ କାଠ ଜଳେଇକିନା ନା। ମସଲା କମ୍ ସବଜି ଖାଅ। ଚାଲ ଘୁଣ୍ଟି ଢାଙ୍କିଦବା। ଏପଟେ ଆମ ମଟର ଖାଇବା ଷ୍ଟାର୍ଟ ହେଉଛି ନାଇଁ? ମଟର ଖାଅ ସବୁ। ମୋର ମଟର ଖାଇଦେଲେ ଦେଖ, ପଇସା ଦବ ମତେ ହେଲା। ପଇସା ନଦେଲେ ଦେଖିବ ଗୋଟେ ଗୋଟେ ମାଡ଼ ଖାଇବ।
ଆୟୁଷ ମଟର କି ଆମର ଫ୍ରିରେ ମଟର ମିଳୁଛି। ହଁ।
ମଟର ଫ୍ରିରେ ମିଳୁଛି।
କି?
ହୁଁ।
କୋଉଠିରେ?
ଆମେ ତ ଭାବୁ
ଆଉ ଖଣ୍ଡେ
ହୁଁ, ଆଣେ ଚାଲ ଦେଖିବା। କାଶ ବି ହଉଛି ରେ କେଡ଼େ ଜୋରେ। ଚାଲ ଦେଖିବା କେତେ ଦୂର ଗଲା ଆମର ରୋଷେଇ। ରୋଷେଇ ଡାଲି ଦେଇଛି ଅଲରେଡ଼ି ଚିକେନକୁ। ଚାଲିବା କ'ଣ ବସିଛୁ। ମଟର ଖାଇଲ ମଟର। ଆହୁରି କାଠ ଡାଲୁଛି ଦେଖରେ କାଠ। ରୋଷେଇ କେତେ ଯାକେ ଯିବ କାଠ ଆହୁରି। ଆହୁରି କାଠ ଡାଲିବ।
ରୋଷେଇ କେତେ ଦୂର ଗଲା କିରେ ରୋଷେଇ ଆମର?
ପାଣି ଦେବାନି ଟିକେ?
ନା, ଟିକେ ନାହିଁ। ଦେଖ, ଅଲରେଡ଼ି ଚିକେନ ହେଇଗଲାନି।
ଆଉ ଟିକେ ହବ।
ଆଉ ଟିକେ, ଆଉ ଟିକେ ହବ। ଟିକେ ଦେ, ଲାଗି ଯାଉଛି ନା, ଲାଗିବନି। କ'ଣ ଦେଖୁଛ?
କଣ ଦେଖୁଛ?
ଆଁ, ଚାଲ ଦେଖ ରୋଷେଇ ଆମ ରୋଷିଆ ରୋଷେଇ କରୁଛି ନା ନା।
ଚୁଲିରେ ରାନ୍ଧିଲେ ଭଲ, ତମେ ଜାଣିନ।
ଚୁଲିରେ ଭଲ ଟେଷ୍ଟ ରହିବ। ହୁଁ।
କାନ୍ଦୁଛି।
କ'ଣ ପାଇଁ?
ଲେଖବନି କହିକିନା ସ୍କୁଲ ବହୁତ ହୋମୱାର୍କ ମିଳାଇଛି।
ଏ ଲେଖେ, ମୁଁ ଯାଉଛି ଯେ, ମୁଁ ଇଆଡ଼େ ବ୍ୟସ୍ତରେ ହେଇଗଲି ତ।
କାର ଆମର?
ହଁ, କାନ୍ଦୁଛି।
ଲେଖ ରେ।
କାନ୍ଦନି।
ହୋମୱାର୍କ ମିଳାଇଛି।
ଇଆଡ଼େ ମାଜିବି।
ହୁଁ?
ସେଟାରେ ମାଜିବି। ସୁନ୍ଦରଟା ଦେଖା ପାଇଁ ନାହିଁ ଗୋ। କହିଥଡ଼ା ମୋଟିଟା ହେଇଗଲା ବୋଲି ଟିକେ ସିନା, ଆଉ ତାକୁ ତ ହିନ୍ଦୀ ସେଟା ମିଳିବନି ସହଜେ।
ସେ ଆଗରୁ ସଫା ବି ଥିଲା ନା।
ନାଇଁ, ମୁଁ ସାବୁନ ଲଗେଇଲେ ଆଗରୁ ସଫା ନଥିଲା, ଆମ ଦେହ ଥିଲା। ତାଙ୍କର ସବୁ ଭଣ୍ଡୁ ସିଏ କଳା ଥିଲା, ଆଉ ମିଲ୍କି ସମସ୍ତଙ୍କର ମିଲ୍କି ସଫା ଥିଲା।
ମୋବାଇଲ କାହିଁ ଦେଲୁ?
ଏଇଟା ବି ଧରିଯା। ଧରିଥିଲା ସିଏ ସକାଳେ।
କାହିଁ ଦେଲୁ? କାନ୍ଦୁଛି।
ସେ ତାକୁ ପିଟିଲୁ ପରା।
କେତେବେଳେ ପିଟିଲୁ?
କାନ୍ଦନି ବାପି।
କହିଲା ଯେ ଧରିଦେ ଟିକେ ତ।
ପିଡ଼ି ତତେ ମୁଇଁ।
ଧର, କାଖ କରିଦେ ଟିକେ।
ହେତେବେଳେ କାନ୍ଦୁଛି।
ହୁଁ, ହେତେ କାନ୍ଦୁନି, ଆଉ କାଖ ଦେ ଟିକେ। ଆଉ ସିଏ ମାନେ ଯେ କାନ୍ଦିନି, ସିଏ ମାଲା ଯେ କାନ୍ଦିନି, ସେ ପାଠ ଲାଗି ବୋଲି କାନ୍ଦିନି।
କାନ୍ଦନି ବାପି, କାଲି ହୋମୱାର୍କ କରିବୁ ନା? ହୁଁ।
କାଲି କି ସ୍କୁଲ ଯିବନି ହେଲେ?
ଚାଲ ଦେଖ ରୋଷେଇ।
କରିନି।
ନି।
କରିନୁ କେତେ କାନ୍ଦୁଛ?
ମତେ ଦେଲ ପିଢାଟା, ବସେ। ଏତିକି।
ହୁଁ।
ସିଝି ତ ଥିବ ନା ଆରାମସେ, ନାଇଁ? ଓହ୍ଲେଇବା।
ହୁଁ, ହେଇଗଲା, ରେଡ଼ି ହେଲା।
ଭାତ ଖାଇବୁ ପୁଣି, କେତେ ପାଣି ପିଉଛୁ?
ଲାଇନଟା କେତେ କଟୁଛି ମ? ଏଇଟା ଗୋଟେ କପଡ଼ା ଥିଲା, ଦେଖିଲା ସେମାନେ ଉଠାବେ।